କେନ୍ଦୁଝର ଆନନ୍ଦପୁର ରାସ୍ତାର 25 କିଲୋମିଟର ଗଲା ପରେ କେଉଁଝରରୁ ଡାହାଣ ପଟେ ପଡ଼ିବ ଜିଲ୍ଲାପାର୍କ ଚିକିଣିଆ। NH କଡ଼ର ଏଇ ଯେଉଁ କ୍ଷୀଣ ରାସ୍ତାଟି, ଏଇଟା ଲମ୍ବି ଯାଇଛି ଜିଲ୍ଲାପାର୍କ ଚିକିଣିଆକୁ। ଆସନ୍ତୁ ଆମେ ଆଗକୁ ଯିବା। ଏଇଠୁ ଆଉ 500 ମିଟର ପରେ ପଡ଼ିବ ଜିଲ୍ଲାପାର୍କ ଚିକିଣିଆ। ଏଇ କ୍ଷୀଣ ରାସ୍ତା ଦେଇ ଆମେ ବାଇକ୍ରେ ଆସିଲୁ। ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା। ବର୍ତ୍ତମାନ ଆମେ ଧୀରେ ଧୀରେ ପାର୍କ ଆଡ଼ିକି ଆଗଉଛୁ। ପାର୍କ ଦିନେ ସାରା ଜିଲ୍ଲାବାସୀଙ୍କୁ ଆକୃଷ୍ଟ କରୁଥିଲା। ଓଡ଼ିଶା, ଓଡ଼ିଶା ବାହାରୁ ଲୋକମାନେ ଏଟାକୁ ଫିଲ୍ମ ସୁଟିଂ କରିବାକୁ ଆସୁଥିଲେ। ଏଠି କେତେ ଗୁଡ଼ିଏ ବଙ୍ଗଳା ଫିଲ୍ମ ଓ ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଆଜି କିନ୍ତୁ ଏହି ଜିଲ୍ଲା ପାର୍କ ଚିକିଣିଆ ଶ୍ରୀହୀନ, ପୁରା ଶ୍ରୀହୀନ ହୋଇପଡ଼ିଛି। ଆସନ୍ତୁ ଆମେ ଭିତରକୁ ଯିବା, ଦେଖିବା କେତେ ଶ୍ରୀହୀନ ହୋଇପଡ଼ିଛି। ଆମେ ଧୀରେ ଧୀରେ ଆଗଉଛୁ। ଆପଣଙ୍କ ସାମ୍ନାରେ ଏକ ବିଶାଳ ପୋଖରୀ। ଏବେ କିଛି ନୂଆ କାମ ହେଉଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ପାର୍କ କହିଲେ ଆପଣ ଯାହା ବର୍ତ୍ତମାନ ଦେଖିପାରୁଛନ୍ତି, କିଛି ପାହାଚ, କିଛି ତିଆରି ଚାଲିଛି ଏବଂ ଏହାର ଚାରିଦିଗ ବର୍ତ୍ତମାନ ଏଇଭଳି ଅବସ୍ଥା। ମଝିରେ ଗୋଟେ ପୋଖରୀ ଅଛି ଆଉ ସ୍ଥାନୀୟ ଲୋକମାନେ ଏଠି ଆସି ଗାଧୋଉଛନ୍ତି, କେହି କେହି ମାଛ ବି ଧରୁଛନ୍ତି। କିଛି ବର୍ଷ ତଳେ ଜଣେ ଚିତ୍ତରଞ୍ଜନ ଦାସ ବୋଲି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ଉଦ୍ୟମରେ ଏଠି ଏ ଜାଗା ବହୁତ ସୁନ୍ଦର ହେଇଯାଇଥିଲା। ଏଠି ବହୁତ ଔଷଧୀୟ ବୃକ୍ଷ ଥିଲା। ଏବେ ଟିକେ ଶ୍ରୀହୀନ ହୋଇପଡ଼ିଛି। 2015 2016 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଘଟଗାଁ ବ୍ଲକ ତରଫରୁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଏଇ ଯେଉଁ ପୋଖରୀର ପୁନରୁଦ୍ଧାର କରାଯାଇଥିଲା। ଆପଣ ଫଳକ ଦେଖିପାରୁଛନ୍ତି। ଆମେ ଧୀରେ ଧୀରେ ଆଗେଇବା, ଦେଖିବା ବର୍ତ୍ତମାନ ପାର୍କ କହିଲେ କ'ଣ, ପାର୍କରେ ବର୍ତ୍ତମାନ କ'ଣ ଦେଖିବାର ଜିନିଷ ଅଛି। ଗୋଟେ ଛୋଟିଆ ରାସ୍ତା ଯାଇଛି, ପୋଖରୀ ହୁଡ଼ାରେ ରାସ୍ତାଟିଏ ଯାଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଯେଉଁ ପ୍ରସ୍ତର ରାଶି କେତେ ସୁନ୍ଦର ଦେଖାହେଉଛି। ଯଦି ଏହାର ରକ୍ଷଣାବେକ୍ଷଣ କରାଯାଇପାରନ୍ତା, ଏହା ଆହୁରି ମନୋରମ ହେଇପାରନ୍ତା। ଦିନେ ଏଇ ପୋଖରୀରେ ପଦ୍ମ ଫୁଟୁଥିଲା, କଇଁ ଫୁଟୁଥିଲା। ବର୍ତ୍ତମାନ ଏକଦମ ଶ୍ରୀହୀନ ହୋଇପଡ଼ିଛି। ଭଗବାନ ଜାଣନ୍ତି ପୁଣି କେବେ ଏହା ପୁନରୁଦ୍ଧାର ହେବ। ପାର୍କର ବଡ଼ ବନ୍ଧ, ଯେଉଁଠି ବୋଟିଂର ଆଗରୁ ସୁବିଧା ଥିଲା ଏବଂ ୟା ଉପରେ ଆହୁରି ବହୁତ କିଛି କାମ କରାଯିବା ପାଇଁ ଚିନ୍ତା କରାହେଇଥିଲା। ଆପଣ ଦେଖନ୍ତୁ କେତେ ବଡ଼ ବନ୍ଧ। ବର୍ତ୍ତମାନ ପୋଖରୀ ହୁଡ଼ାରେ ଛିଡ଼ା ହେଇଛୁ ଏବଂ ଏଇ ଯେଉଁ ପୋଖରୀ ହୁଡ଼ା କଡ଼ରେ ଯେଉଁ ଦେଖୁଛନ୍ତି, ବହୁତ ଫୁଲ ଗଛ ଲାଗିଥିଲା ଏବଂ ଏଇ ଯେଉଁ ବିରାଟ ଗଛ ଆପଣ ଦେଖୁଛନ୍ତି, ଏଇଠି ଗୋଟେ ବିରାଟ ଘର ଥିଲା ଏବଂ ସେ ଘର ଭାଙ୍ଗି ଯାଇଛି ବର୍ତ୍ତମାନ। ସେଇ ଯେଉଁ ଚାନ୍ଦିନୀ ଯେଉଁଟା ହେଇଥିଲା, ସେଇଟା ଭାଙ୍ଗି ଯାଇଛି।
ସେପଟେ ପାଣି ଛାଡ଼ି ଯାଇଛି, ସେଇ ଯୋଉ କାଠ ଖାଲି ଅଛି, ଏମିତି ଡଣ୍ଡା।
ୟାର କାରଣ ହେଉଛି ମଝିରେ ଜଙ୍ଗଲୀ ହାତୀ ପଶି ଆସିଲେ, ତେଣୁ ଏଠି କେହି ଜଗୁଆଳି ରହିଲେ ନାହିଁ ଏବଂ ସେ ଭାଙ୍ଗିକି ଛିନଛତ୍ର କରିକି ଚାଲିଗଲେ। ତାପରେ ନିଶ୍ଚିହ୍ନ ହେଇଗଲା ଜିଲ୍ଲା ପାର୍କ ଚିକିଣିଆ।
ଆଗକୁ ଅଛି ଜାଗା।
ଏଟା କେତେ ବଡ଼ ଜାଗା ଏଠି ଅଛି?
ବହୁତ ବଡ଼ ଜାଗା ଅଛି ଆଜ୍ଞା, ବୁଲିଲେ ଏବେ ସରିବନି, ବହୁତ ବଡ଼। ଏଇ ଖାଲି ସାମ୍ନା ଦେଖେଇ ଦେଇକି ସେପଟୁ ପଳେଇବି। ଏପଟ ସେପଟରେ ଫୁଲ ଗଛ, ବଡ଼ ବଡ଼ ପଥର ଅଛି, ଖାଲି ସେମିତି ଖୁମ୍ବ ଭଳିଆ ଠିଆ ହେଇଛି।
ହଁ, ଏଇ ବଡ଼ ବନ୍ଧ ଏତେ ସୁନ୍ଦର ହେଇଛି, ମାନେ ଜଣେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ଯେତେବେଳେ ପାର୍କ ଥିଲା, ସେଇଠି କ'ଣ ଥିଲା?
ଇଏ ଫୁଲ ବଗିଚା ଥିଲା।
ମାନେ ଏଇ ଯୋଉ ଜାଗାରେ ଫୁଲ ବଗିଚା ଥିଲା?
ଆଜ୍ଞା, ଏଇଟା ଯୋଉ ଏଠୁ ଯୋଉ ସେ ପର୍ଯ୍ୟନ୍ତ ଯୋଉ ସଫା ହେଇଛି, ଏଇ ସବୁ ଥିଲା, ଫୁଲ ବଗିଚା ଥିଲା। ଆଉ ଏପଟରେ ତ ଏଇଟା ଗୋଟେ ତଳେ ରାସ୍ତା ଥିଲା, ମାନେ ଟୁରିଷ୍ଟ ବୁଲିବା ପାଇଁ ଏଇ ତଳେ ଦେଖ।
ଏଇ ଯୋଉ ଏଇଟା ପୁରା ରାସ୍ତା ଥିଲା?
ଆଜ୍ଞା, ଏଇ ତଳେ ତ।
କଥା କହୁଛ, ସେଟା କୋଉଠି ଅଛି?
ଏଇ ଯୋଉ ବଡ ଗଛ ଦେଖାଯାଉଛି, ସେ ଆର ପଟରେ।
ଏଇ ଯୋଉ ବଡ ଗଛ ଆରପଟରେ ଗୋଟେ ଗୋଟେ ମନ୍ଦିର ଅଛି।
ମନ୍ଦିର ଅଛି। ସେଟା ଝାଡ଼େଶ୍ୱରୀ ମନ୍ଦିର କୁହନ୍ତି।
ଝାଡ଼େଶ୍ୱର ମନ୍ଦିର ନାଇଁ କି?
ଆଜ୍ଞା।
ଆଚ୍ଛା।
ଗୋଟେ ବଡ଼ ଆକାର ବଢିଆ, କିନ୍ତୁ ସେଠି ଭଲ ଜାଗା।
ଆଚ୍ଛା, ଗଛ ସବୁ ଲାଗିଥିଲା।
ଏଠି ଆଜ୍ଞା ସବୁ ବିଭିନ୍ନ ପ୍ରକାର ଗଛ ଆସିଥିଲା ବାହାରୁ, ଲାଗିଥିଲା ଆଜ୍ଞା। ସବୁ ଯୋଉ ସିନେରୀ ହବା ପାଇଁ ସବୁ ଏମିତି ବଡ଼ ବଡ଼ ଗଛ ଆଜ୍ଞା ଲାଗିଥିଲା।
ଆଉ?
ଆଉ ସବୁ ମାନେ ଗୁଆ ଗଛ ସାଇଡରେ ଲାଗିଥିଲା, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଆଉ ସେପଟରେ ଆଜ୍ଞା ଲାଗିଥିଲା ଯୋଉ ସିନେରୀ ଗଛ, ଯୋଉ ବାହାରୁ ଆସିଥିଲା। ସେ ସବୁ ଦି ଗାଡି ଆସିଥିଲା, ସେ ହାତୀ ପଶିକି ସବୁ ନଷ୍ଟ ହେଇଗଲା ପରେ ଆଉ କେହି ଜଗିଲେନି। ତାପରେ ସବୁ ଆସ୍ତେ ଆସ୍ତେ ସବୁ।
ଅତ୍ୟନ୍ତ ସୁନ୍ଦର ଜାଗା। ବାহ, ଏତେ ସୁନ୍ଦର ଜାଗା କେଉଁଝରରେ ଅଛି।
ଏପଟରେ ସେ ଜାଗାଟା ଅଛି। ତା ଆଗକୁ ଗୋଟେ ଆଜ୍ଞା ବଡ ପଥର ଅଛି। ମାନେ ଯୋଉ ଏଇ ପୁରା ଟୋଟାଲଟା ଦେଖାଯିବ, ଓଇ ଯେମିତି ବଡ ପଥର ଗୋଟେ ଅଛି, ସେମିତି ଅଛି ଆଜ୍ଞା ସେପଟରେ, ଓଇ ଦେଖାଯାଉଥିବ ଏଇ ସେପଟରେ।
ହୁଁ ହୁଁ ହୁଁ
ତାପରେ ସେପଟେ ଗୋଟେ ନଦୀ ଅଛି ଆଜ୍ଞା।
ଏଇପଟରେ କ'ଣ ଅଛି? କ'ଣ ସେ ନଦୀର ନାଁ?
ସୀତା ନଦୀ କୁହନ୍ତି ସେଟାକୁ।
ଆଚ୍ଛା, ତାପରେ?
ସେପଟରେ ଆଜ୍ଞା ସେ ନଦୀ ଯାଇଛି ସେ କରେ କରେ। ଏଇ ତ ଆଉ ବଗିଚା ଯୋଉ ହେଇଥିଲା ଏପଟରେ, ଏଇଟା ଯୋଉ କେଲାନ ଯାଇଥିଲା ପାଣି ଏମିତି ଡ୍ରେନ୍ ହେଇକି, ଏଇଟା ସବୁ ଡ୍ରେନ୍ ପାଣି ଯାଉଥିଲା, ସବୁ ବଗିଚାକୁ ମାଡୁଥିଲା।
ପଡ଼ିଲା।
ଏଠି ଆଜ୍ଞା ସେ ଯିଏ ଜଗୁଥିଲେ ଆସିକି, ସେ ତାଙ୍କର ଦରମା ଫରମା କିଛି ପାଇଲେନି। ଆଉ ଯିଏ ବାବୁ ଆସିଥିଲେ କରିବା ପାଇଁ କାମ, ସିଏ ବି ଅଧା କିଛି କାମ କରିଦେଇକି ତାଙ୍କର ପେମେଣ୍ଟ ଫେମେଣ୍ଟ ହେଲାନି ବୋଲି ସେମାନେ ଛାଡ଼ି ଛୁଡ଼ାକି ପଳେଇଲେ। ଯେହେତୁ ଛାଡ଼ିକି ପଳେଇଲେ, ଆଉ ଆସ୍ତେ ଆସ୍ତେ ସବୁ ଜଗୁଆଳି ବି ପଳେଇଲେ, ଆଉ କାମ ଦାମ ନାହିଁ। ଅବହେଳା ଲୋକ ଯିଏ ଆସିଲେ ଦେଖିଲେ ଫୁଲ ଗଛଟା ଭଲ ହେଇଛି, ତାକୁ ଉପାଡ଼ିକି ନେଇ ପଳେଇଗଲେ।
ହଁ, ତାପରେ?
ତାପରେ ସେମିତି ପଳେଇ ପଳେଇ ଏମିତି ଆସ୍ତେ ଆସ୍ତେ ଅବହେଳା ହେଇ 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 ଭାଙ୍ଗି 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 ଚାଲିଲା। ଯେହେତୁ ଚାଲିଲା, ପିଲାମାନେ ତାପରେ ମିଟିଂ କରିକି କହିଲେ ଫୁଲ ଗଛ ନିଜ ହାତରୁ ଆଣିକି ଲଗେଇଲେ। ଲଗେଇକି ଆଉ କିଛି ଦିନ ଜଗିଲେ। ଯେହେତୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲାନି, ପଛରେ ଆଉ ଥରେ ପିଲାମାନେ କହିଲେ କିଛି ସାହାଯ୍ୟ କଲାନି, ଆଉ କେତେ ଦିନ ଏଠି ପଡ଼ିକି ରହିବା। ତାପରେ ଯେ ଯୁଆଡ଼େ ପଳେଇଲେ ବେଳେ ଆସ୍ତେ ଆସ୍ତେ ଏମିତି ଭାଙ୍ଗି ଚାଲିଛି ଆଉ।
ଯେ ତୁମେ କ'ଣ ଆଶା କରୁଛ ଏଇଟା ପୁଣି ଆଗ ଭଳିଆ ହେଇପାରିବ ବୋଲି?
ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ କିଛି ତାହେଲେ ସାହାଯ୍ୟ କରନ୍ତା, ତାହେଲେ କିଛି ଉନ୍ନତି ହୁଅନ୍ତା ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯଦି ଆମ ଆଡ଼େ କିଛି ଦୃଷ୍ଟି ଦିଅନ୍ତା ଏଇପଟେ, ତାହେଲେ କିଛି ହୁଅନ୍ତା କାମ।
ମାନେ କିଛି କାମ ହେଇପାରନ୍ତା।
ଆଜ୍ଞା। ଏଇଟା ଆଜ୍ଞା ପର୍ଯ୍ୟଟକ ପାଇଁ ଆଜ୍ଞା ଏଇଟା ଗୋଟେ ଇଏ ଦେଖିବା ସୁନ୍ଦର ସ୍ଥାନ। ଏଇଠି ୟା ଉପରେ ଚଢିକି ସେଲ୍ଫି ଫେଲଫି ନିଅନ୍ତି। ଏଇଥିରେ ଆଜ୍ଞା ସବୁ ଫିଲ୍ମ ଯାହା ସୁଟିଂ ହୁଏ, ଏଇ ତା ଉପରେ ଯାଇକି ଏଠି ଆଜ୍ଞା ଟେଣ୍ଟ ଫେଣ୍ଟ ବାନ୍ଧିକି ନାଚନ୍ତି ତା ଉପରେ। ଏ ରାସ୍ତାଟା ଆଜ୍ଞା ସେଠୁ ଆମର ଆଉଟ ହେଇକି ସେପଟରେ ଯୋଉ ମନ୍ଦିର ଦର୍ଶନ କରିକି ଏପଟ ଦେଇକି ପର୍ଯ୍ୟଟକ ମାନେ ଏଇ ବନ୍ଧ ଉପରକୁ ଆସନ୍ତି।
ତାପରେ ବନ୍ଧରୁ?
ବନ୍ଧରୁ ଆଜ୍ଞା ଏଠି ମଜା ନେଇକି ଆଉ ଏଇଥିରେ ରିଟର୍ନ କରନ୍ତି ଆଜ୍ଞା।
ଏଇପଟେ ଏଇ ଯୋଉ ରାସ୍ତାରେ ଫେରିକି ପଳାନ୍ତି।
ଆଜ୍ଞା, ଏଇଥିରେ ଯଦି ଗାଡ଼ିରେ ଆସିଥିଲେ ଏଇଥିରେ ଯାଇ ହବ, ନହେଲେ ଚାଲିକି ୟା ଉପରକୁ ଯାଇ ହବ।
ସାଗରପତି ଆଡଭୋକେଟ୍। ଏଇ ଜିଲ୍ଲାପାର୍କକୁ ବର୍ଷରେ ଥରେ ଦୁଇଥର ଆସେ। ଭାରି ଦୁଃଖ ଲାଗୁଛି, ଜିଲ୍ଲାପାର୍କଟା ଆଜିକି 7-8 ବର୍ଷ କି 10 ବର୍ଷ ପାଖାପାଖି ହବ, ବହୁତ ଅବହେଳା ହେଇଛି। ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଉନି? ଆମର ତ ଡିଏମ୍ଏଫ୍ ଫଣ୍ଡ ବହୁତ ଅଛି, ଏଠି ବ୍ୟବହାର କଲେ ବି ବହୁତ ଉନ୍ନତି କ'ଣ ହେଇପାରିବ। ଆଉ ମାନ୍ୟବର କଲେକ୍ଟରଙ୍କୁ ମୁଁ ନିବେଦନ କରୁଛି, ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଗାମୀ ପର୍ଯ୍ୟଟକ ଆସିଲେ କେଉଁଝରର ଗୌରବ ବଢ଼ିବ।